ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲା। ସରିଲା ପରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିଲୁଣି। ଆଉ କହିଥିଲି କ'ଣ କେଉଁଠିକି ଯିବା ପାଇଁ କହିଥିଲି ଆପଣଙ୍କୁ, କେଉଁଠି ଯିବା ପାଇଁ। ତ ବର୍ତ୍ତମାନ ଆମେ ବାହାରିଲୁ ସମସ୍ତେ ବାରିପଦାରେ ଭଞ୍ଜପୁରଠାରେ ଯେ ଜଗଯାତ୍ରୀ ମେଳା ହେଉଛି, ସେଠି ଦେଖିବା ପାଇଁ ସମସ୍ତେ ଯାଉଛୁ। ଆଉ ଟ୍ରେନ୍ କମ୍ୟୁନିକେସନ୍ ଠିକ୍ ଅଛି ବୋଲି ଆମେ ସବୁ ଯାଉଛୁ। ଦେଖି ଦୁଖାକି ପୁଣି ପଳେଇ ଆସିବୁ, ଜଲ୍ଦି ରିଟର୍ଣ୍ଣ କରି ଆସିବୁ। ଆଉ ସେଠି ଗଲା ପରେ ଯାହା ଯାହା ହେବ, ମେଳାର ଯାହା ବି ହେବ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଷ୍ଟେସନ୍ ଯାଉଛୁ, ଷ୍ଟେସନ୍ ଯାଇକି ଟିକେଟ୍ କିଛି କରିନିଏ। ବାରିପଦା ନା 6ଟା। ତ ଫାଇନାଲି ଟିକେଟ୍ ବର୍ତ୍ତମାନ ମୁଁ କରିନେଲି। 6ଟା ଟିକେଟ୍ କଲି, 3ଟା 6ଟା, 6ଟା ଟିକେଟ୍ ଅଲରେଡ଼ି କରିନେଲି, 90 ଟଙ୍କା ପଡ଼ିଲା। ତ ଟ୍ରେନ୍ ଆସିବ ଆଉ 15 ମିନିଟ୍ ପରେ, ଆରପଟ ପ୍ଲାଟଫର୍ମ ଲାଗିବ। ଆଉ ସେପଟେ ଆମ ଫ୍ୟାମିଲି ସବୁ ଅଛନ୍ତି। କ୍ୟାଡ଼େ ମେଳା ଦେଖତେ ନାଇଁ କିସ? ଆଉ ମୁଁ ବି ଯାଉଛି। ଏଟା ଆମର ବ୍ଲଗ ଚାଲିଛି ନା, ଇଏ ଭିଡ଼ିଓ ହେଉଛି।
ଭିଡ଼ିଓ।
ହଁ।
ମେଳା ଯାଉଛୁ।
ହୁଁ, ଚାଲ ଦେଖା ହବା ଆଉ। ହଁ, ଆଚ୍ଛା, ତ ଚାଲ, ସବୁ ମେଳାର ବାୟା, ଆଜି ସମସ୍ତେ ମେଳାର ଦେଖା ହେବା। ତ ସେଠିକା ମେଳାଟା ବହୁତ ଜୋରସୋର ହୁଏ। ତ ଚାଲ, ଟିକେଟ୍ ତ କରିନେଲି, ପ୍ଲାଟଫର୍ମ ଆରପଟକୁ ପଳେଇବା। ଏଠି କୁଚୁରୁ ଆଉ ଚେପଲି ଏସବୁ ରେଡ଼ି ହେଇଗଲାଣି। କିସ କାଟି ଚକୋଲେଟ୍ ମୋତେ?
ଏଇ ମୁଁ ବି ଖାଉଛି।
କ୍ୟାଡ଼େ ଯିବ?
ଆମେ ଯିବେ ମେଳାକୁ।
ହଁ। ଟ୍ରେନ୍ କିନ୍ତୁ 3ଟା 15ରେ ଆସିବା କଥା, ହେଲେ ପହଞ୍ଚିଲା 4ଟା ପାଖାପାଖି, 4ଟା 10 ହେଇଗଲା, ଘଣ୍ଟେ ପାଖାପାଖି ଗଲେ ଚଳିବ। ତ ଠିକ୍ ବସିବା ପାଇଁ ତ ସିଟ୍ ନାହିଁ। ପାଖାପାଖି ଯୁଗଳ ଜୁପୁରା ପାର ହେଲା ପରେ ଆମେ ସିଟ୍ ପାଇଯିବା। ତ ଏବେ ଆମେ ସବୁ ଛିଡ଼ା ହେଇଛୁ, ଆଉ ଏଇଠି ସମସ୍ତେ ଆମର ସବୁ ଫ୍ୟାମିଲି ଛିଡ଼ା ହେଇଛନ୍ତି, ଏପଟରେ ସବୁ ଅଛନ୍ତି। ଆଉ ଚାଲ ପହଞ୍ଚି ଯାଇ, ତାପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖିବି। ତ ଷ୍ଟେସନରେ ତ ବର୍ତ୍ତମାନ ଆମେ ଓହ୍ଲେଇଲୁ, ଟ୍ରେନ୍ ବି ଛାଡ଼ିଲା। ତ ଆମେ ଯଦି ଅଧଘଣ୍ଟା 45 ମିନିଟ୍ ବୁଲିକି ସାରିପାରିବାନି, ତ ଯିବା ବର୍ତ୍ତମାନ। ବୁଲାବୁଲି କଲା ବେଳକୁ ନିହାତି ଘଣ୍ଟା 2 ଘଣ୍ଟା। ତ ଏଠି ସମସ୍ତେ ଆମେ ଅଛୁ, ଏବେ ଯିବା ଭିତରକୁ। ଆଉ କାର୍ଡ଼। ତ କହିବାକୁ ଗଲେ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ରୁ ଆମେ ଆସିଲୁ। ଆସିକି ଏଠି ଟିକେ 10-15 ମିନିଟ୍ ଆମେ ବସିଲୁ। ବସିକି ଆମେ ତ ଟିକେ ଲେଟ୍ କରିକି ଯିବା ନା। ଆଉ ଏବେ ବାହାରିବୁ ସବୁ ମେଳାକୁ। ଏବେ ଭଞ୍ଜପୁର ଷ୍ଟେସନରେ ଅଛୁ। ଷ୍ଟେସନ ଆଗରେ ଜଷ୍ଟ ମେଳାଟା ବସିଥାଏ। ଆଉ ଏଇଟା ହେଇ ଚେପଲି, ସେଠି କୁଚୁରୁ ଗୁଣ୍ଡୁରୁ ଛୁଆ ସବୁ ଗୁଡ଼ା। ଏ ମା, ଏ କ୍ୟାଡ଼େ ହେଉଛି, କ୍ୟାଡ଼େ ହେଉଛି? ଖାଲି ମଉଜାରେ ଚାଲିଛି। ତ ଆମେ ଏବେ ଯିବା। ହଁ, ଯିବା।
ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା, ଅସୀମା ପଣ୍ଡା ଆଣ୍ଡ ଗ୍ରୁପ।
ଆକ୍ଚୁଆଲି ମୁଁ ଏଣ୍ଟ୍ରି କରିଛି ଏବେ ଭଞ୍ଜପୁର ମେଳା ଭିତରେ।
ପରିବେଷଣ କରିବା ଆଜିର ଶେଷ କାର୍ଯ୍ୟକ୍ରମ।
ଆଉ ଏଇଠି ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ଗୁଡ଼ା ସବୁ ଚାଲିଛି। ଆଉ ଯେତେବେଳେ ମ୍ୟୁଜିକ୍ ସିଷ୍ଟମ୍ ବାଜୁଥିଲା ନା, ସେତେବେଳେ ମୁଁ କିଛି କହିପାରୁନଥିଲି, ଭଏସ୍ ଦେଇପାରୁନଥିଲି, କାହିଁକିନା କପିରାଇଟ୍ ଇସ୍ୟୁ ଆସିଯିବ ବୋଲି। ତ ବର୍ତ୍ତମାନ କୌଣସି ଇଏ ନାହିଁ, ବର୍ତ୍ତମାନ ତାଙ୍କର ସଙ୍ଗ କମ୍ପିଟିସନ୍ ହିଁ ଚାଲିଛି। ଆଉ ମୁଁ ଏବେ ବର୍ତ୍ତମାନ ମେଳା ଭିତରେ ହିଁ ଅଛି। ବହୁତ ସାରା ଷ୍ଟଲ୍ ବି ଏଠି ଦିଆଯାଇଛି, ଆଉ ସେସବୁ ଷ୍ଟଲ୍କୁ ଯାଇକି ବୁଲିକି ବି ଦେଖିବା।
ଆଜି ପୁରସ୍କୃତ ହେବେ ଆଉ
अच्छा, ठीक है। सब कलर है। 1800। ଏଠି ବହୁତ ସାରା ମ୍ୟାଟ୍ ଅଛି, ହେଲା କି? ତ ଏ ମ୍ୟାଟ୍ର ସବୁ ଭେରାଇଟି ଭେରାଇଟି ସବୁ ପ୍ରାଇସ୍ ହିଁ ଅଛି। ପୁରା ମସ୍ତ ମସ୍ତ ମ୍ୟାଟ୍ ସବୁ ଏଠି ଅଛି, ହେଲା କି? ଆଉ ବହୁତ ଦୋକାନ ବି ଅଛି ଏଠି। ଗୋଟେ ମ୍ୟାଟ୍ ଦୋକାନରେ ମୁଁ ଯାଇ ପଚାରିଲି କି ଆର ପ୍ରାଇସ୍ କେମିତି କିସ, ସିଏ କହିଲେ କି 1800, 3000, 3200, ଏଇ ଟାଇପ୍ର ମ୍ୟାଟ୍ର ସବୁ। ଆଉ ସବୁ ଏ ଜିନିଷ। भाई पापोस, ये कितना का है भाई? ये कितना का? 150।
अरे बातों।
वो वाला? अरे वो वाला?
वो भी 150 है। छोटा वाला 150, बड़ा वाला 250।
अच्छा।
तुरंत आ रहे।
ଏଇଟା ସାର୍ ବଇଁ, ଏଇଟା କ'ଣ?
ମର୍ଣ୍ଣିଂ ୱାର୍କରେ ଯିବା ପାଇଁ।
ଓହୋ, ଆଉ ବଇଁଶୀ ଫୁଙ୍କିବା ପାଇଁ କିଛି ରଖିଛନ୍ତି?
ବଜେଇବାର ବଇଁଶୀ ଅଛି।
ଅଛି, ଦେଖେଇଲେ ଟିକେ। ଏଇଟା କେମିତି କ'ଣ ରେଟ୍ ଆସୁଛି?
ବଇଁଶୀ 150।
150। ତ ଏ ବଇଁଶୀ ଗୁଡ଼ା ସବୁ ଦେଖିପାରୁଥିବେ କି ପ୍ରାଇସ୍ ଥାଇକି 150 ଟଙ୍କା ଲେଖା। ଆଉ ବଜାନ୍ତୁ ନା ଟିକେ।
ଏଇଟା ଆପଣ ଜାଣନ୍ତି।
ସମସ୍ତେ ପାରିବେନି।
ତିଆରି କଲା, ବଢ଼ିଆ ବଜେଇଲା।
ହ୍ୟାଣ୍ଡ ଦରକାର, ହ୍ୟାଣ୍ଡ। ଆପଣଙ୍କର ଏଇ ଯେ ଦେଇଛି ନା, ପଏଣ୍ଟ ଦେଇଛି, ସେ ପଏଣ୍ଟରେ ହ୍ୟାଣ୍ଡ ରହିବା ଦରକାର। ତ ଠିକ୍ ଅଛି, ରଖନ୍ତୁ। ଏଇଟା ଷ୍ଟାର୍ଟିଂରୁ ଏଠି ଦୋକାନ ଦେଲାଣି ନା? ଷ୍ଟାର୍ଟିଂରୁ ଦୋକାନ ଦେଲାଣି। ତ ଏଠି ତ ଦେଖିଲେ ସବୁ ବାଉଁଶରେ ତିଆରି ଯେତେ ସବୁ ଜିନିଷ, ବହୁତ ମସ୍ତ ମସ୍ତ ଜିନିଷ ସବୁ ଅଛି, ହେଲା କି? ଯାହା ବି ରେଟ୍ ଏଠି ଫିକ୍ସ, ମାନେ ତାକୁ କାଟିବାର ନାହିଁ। ଆଚ୍ଛା, ରେଟ୍ କହି ନାହିଁ। ତ ଏ ଦୁଇଟା ଜିନିଷ ଦେଖୁଛୁ, ତା ପ୍ରାଇସଟା କେମିତି କିଛି।
बड़ा हो जाएगा।
ना, ये बहुत बड़ा हो जाएगा। ତ ଏଠି ଚାପଲି ଆଉ କୁଚରୁ ବର୍ତ୍ତମାନ ଏଇଠି ବର୍ତ୍ତମାନ ଜାମ୍ପ କରିବେ। ତ ଏବେ ଫାଇନାଲି ଦେଖିପାରୁଥିବେ କି ଚାପଲି ଆଉ କୁଚରୁ ଆଜି ସେ ଏଣ୍ଡିଂ ଷ୍ଟାର୍ଟିଂରୁ ଉଠିଗଲାଣି, ଦୁଇ ଜଣ ଯାକ ଖେଳୁଛନ୍ତି। ହେଲା କି? ଟୋପିଟା। କୁଚରୁ, କୁଚରୁ, ଦେ ଟୋପିଟା ଦେ, ଟୋପିଟା ଦେ। ଆବା ଟୋପି ଦେ, ଟୋପି ଦେ, ମୁଁ ଧରତା ଯା। ଏଇ ଏଇ, ଏ ଏ ବେ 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 ବେ, ଯା ଯା ଯା, ଉଠିଲା ଦିଦି, ଉଠିଲା ଦିଦି, ଉଠିଲା, ଯା। ତ ଦେଖିପାରୁଥିବେ କି ବର୍ତ୍ତମାନ ଆମର ଷ୍ଟାର୍ଟ କ୍ୟାମ୍ପିଂ ଜମ୍ପିଂ ଯେ କରନ୍ତି ପିଲାମାନେ, ତ ସେଟାରେ କୋଚରୁ ଆଉ ଆମର ଚାପଲୁ ତାଙ୍କର ଖୁସି ହଉଛନ୍ତି। କେରକ ଡେଇଁ ଡେଇଁକା ଡେଇଁ ଡେଇଁକା ଇଏ ରଙ୍ଗରେ ଯାଉଛୁ, ଯାଉ ଯାଉ।
ଆୟୁଷ।